ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମା ହେଲା ପରେ ଝିଲିକ ପ୍ରଥମ ଥର ପାଇଁ ଅନୁଭବଙ୍କ ସହିତ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପୂର୍ବରୁ ଦୁହେଁ ବହୁତ ସାରା ସିନେମାରେ ଏକାଠି ଅଭିନୟ କରିଛନ୍ତି, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଝିଲିକ ଭଟ୍ଟାଚାର୍ଯ୍ୟ ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ଝିଲିକ ମା ହୋଇଛନ୍ତି ଆଉ ଝିଲିକିଙ୍କର ଦୁଇଟି ଝିଅ ଜନ୍ମ ନେଇଛନ୍ତି। ତ ଝିଅ ଜନ୍ମ ହେଲା ପରେ ଝିଲିକ ଭଟ୍ଟାଚାର୍ଯ୍ୟ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ତ କମ୍ବ୍ୟାକ୍ କରିବା ପରେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଥମେ ଅନୁଭବଙ୍କ ସହିତ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିବେ ବୋଲି କହିଛନ୍ତି। ତ ଗତ ଦିନମାନଙ୍କରେ ଝିଲିକ ମା ହୋଇଥିଲେ ଆଉ ବର୍ତ୍ତମାନ ସେ ନିଜର ଦୁଇ ଝିଅଙ୍କ ସହିତ ନିଜ ଶାଶୁ ଘରେ ରହୁଛନ୍ତି। ଆଉ ବର୍ତ୍ତମାନ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ନିଜର ଦୁଇ ଝିଅଙ୍କ ଯତ୍ନ ନେଉଥିବାର ବି ଦେଖାଦେଇଛନ୍ତି। ତାହେଲେ ଅନୁଭବଙ୍କ ସହିତ ସେ ଆଗାମୀ ଦିନମାନଙ୍କରେ ଗୋଟିଏ ଫିଲ୍ମରେ ଅଭିନୟ କରିବେ, ଯାହା ବିଷୟରେ ସେ ତାଙ୍କ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ଆଉ ଏ ଫିଲ୍ମଟିରେ ବହୁତ ସାରା ନାମୀ ଦାମୀ କଳାକାରମାନେ ବି ମଧ୍ୟ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଅନ୍ୟପକ୍ଷେ ଅନୁଭବ ମହାନ୍ତି ବି ମଧ୍ୟ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ପାଖାପାଖି 3 ବର୍ଷରୁ ଅଧିକ ସମୟ ହେବ ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମରେ ଅଭିନୟ କରିନାହାନ୍ତି। ତ ବର୍ତ୍ତମାନ ଦୀର୍ଘ ଦିନ ପରେ ଅନୁଭବ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିବା ପାଇଁ ଯାଉଛନ୍ତି। ତାଙ୍କ ସହିତ ଆପଣମାନେ ଝିଲିକିଙ୍କୁ ବି ମଧ୍ୟ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଅନୁଭବ ମହାନ୍ତି ଓ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।